ତାଳଧ୍ୱଜ ନଗ୍ର ମାଧବ ନାମେ ନୃପତି, ପ୍ରମୁଖ ସମାନ ରୂପ ଯୌବନ ସୁବର୍ଣ୍ଣ ପ୍ରାୟ କରନ୍ତି ଭ୍ରମଣ ମାଧବ ରାଜନ ମନ୍ତ୍ରୀ ପାରିଷଦ ଧରି। ସରୋବର ତୁଠେ ସ୍ନାନ କରୁଥିଲା ଅପୂର୍ବ ସୁନ୍ଦରୀ ନାରୀ ମନମୋହିନୀ। ମୋହିନୀ ଆଲୋ ସରସ ଗମନୀ, ମନ ନିଲୁକିଣୀ, ମନ ମୋର ନିଲୁକିଣୀ, ଓ ଚୋରା ଚାହାଣୀ, ଓ ଚୋରା ଚାହାଣୀ, କୋକିଳ ଝିଣି ତ ବାଣୀ, ମନ ମୋର ନିଲୁକିଣୀ, ମନ ମୋର ନିଲୁକିଣୀ। ଆହେ ରୂପବର ଶୁଣ ମୋର ଗିର, ନ ଦେବି ମୁଁ ପ୍ରୀତି ଦାନ। ପରନାରୀ ଅଙ୍ଗ ସଙ୍ଗ ଲାଭ କଲେ ହେବ ତୁମ୍ଭ ଅପମାନ। ଜୟନ୍ତୀ ନଗ୍ରକୁ ଯାଅ ହେ ନରେଶ, ପାଇବ ପୂର୍ବ କନ୍ୟା। ଗୁଣାକର ସୁତା ସର୍ବସୁଲକ୍ଷଣା, ନାମ ତାର ସୁଲୋଚନା। ଚନ୍ଦ୍ର କଳାବାଣୀ ଶୁଣି ନରମଣି ପ୍ରଚେଷ୍ଟାକୁ ସଙ୍ଗେ ଘେନି ଗନ୍ଧିନୀ ମାଲ୍ୟାଣୀ ସଙ୍ଗେ ଭେଟ ହେଇ ଭାସନ୍ତି ସକଳ ବାଣୀ। ପଚାରେ ମାଲୁଣି ରାଜକୁମାର, କେଉଁଠୁ ଆସିଛ, କି ଦେଶେ ଘର? ମୋ ନିକଟେ କି କାମ ଫେରି କୁହ ରାଜନ, ମୋ ନିକଟେ କି କାମ ଫେରି କୁହ ରାଜନ। ସଂଶୟ ଦୂର କର, ପଚାରେ ମାଲୁଣି ରାଜକୁମାର, କେଉଁଠୁ ଆସିଛ, କି ଦେଶେ ଘର? ବିକ୍ରମନନ୍ଦନ ମାଧବ ମୋ ନାମ, ତାଳଧ୍ୱଜ ନଗରେ ଘର। ସୁଲୋଚନା କନ୍ୟା ରତ୍ନ ପାଇବାକୁ ଆସିଅଛି ତୁମ୍ଭ ଠାର। ଜାଣିଲି ରାଜକୁମାର, ଜାଣିଲି ରାଜକୁମାର, ହୁଅନା ହୁଅନା ଏତେ ଅଧୀର ଯେ, ଫେରି କୁହ ସମ୍ବାଦ ମୋ ଠାର କୁମାର ହେ, ଫେରି କୁହ ସମ୍ବାଦ ମୋ ଠାର କୁମାର ହେ। ନାନା ଜାତି ଫୁଲ ଘେନି, ନାନା ଜାତି ଫୁଲ ଘେନି, ସୁଲୋଚନା ପାଶେ ଭେଟ ମାଲୁଣି ରେ, ତତେ ଝୁରେ ମାଧବ ଘୁମରେ ସଜନୀ ରେ, ତତେ ଝୁରେ ମାଧବ ଘୁମରେ ସଜନୀ ରେ। ମାଧବଙ୍କ ହସ୍ତଲେଖା ପତ୍ର ପାଇ ସୁଲୋଚନା ଆନନ୍ଦିତ, ପ୍ରେମ ଭରା ପତ୍ର ଲେଖେ କନ୍ୟା ରତ୍ନ ବୁଝିବ ହେ ପ୍ରାଣ ମିତ। ବିଭା ବେଦୀ ପରେ ବାମ ହସ୍ତ ଟେକି ବସିଥିବେ ବିଭା ଛଳେ, ଉଡ଼ନ୍ତା ଅଶ୍ୱରେ ଶୂନ୍ୟ ଘେନି ଯିବ, ସର୍ବେ ଦେଖୁଥିବେ ଡୋଳେ। ମାଲ୍ୟାଣୀ ହସ୍ତରୁ ପ୍ରେମ ପତ୍ର ପାଇ ରାଜା ଆନନ୍ଦିତ ମନେ, ଅପେକ୍ଷାର ଅନ୍ତ ଘଟିବ ଏଥର, ପାଇବି ନାରୀର ଥରେ। କୁଶଦେ ପଚାରୁ ମନୋହର ସୁତ, ନାମଟି ବିଦ୍ୟାଧର, ସୁଲୋଚନା ସଙ୍ଗେ ବିବାହ ହେବା ପାଇଁ ବର ବେଶରେ ହାଜର ଯେ। ବାଜିଲା ଶୁଭ ଶଙ୍ଖ ବାଦ୍ୟ ମହୁରୀ।
ମହତ ଟେକି ବେଦୀରେ ବସିଲା ତହୁଁ ସୁଲୋଚନା ସୁନ୍ଦରୀ। ମାଲ୍ୟାଣୀ ଗୃହରେ ମାଧବ ରାଜନ କାଳ ନିଦ୍ରାରେ ଶୟନ। ଅନେକ ଡାକିଲା ଗନ୍ଧିନୀ ମାଲ୍ୟାଣୀ, ଉଠ ଉଠ ହେ ରାଜନ। ରାଜା ନିଦ୍ରା ଯିବା ଦେଖିଣ ପ୍ରଚେଷ୍ଟା ଅଶ୍ୱ ଆରୋହଣ କଲା। ବିବାହ ବେଦୀରୁ ସୁଲୋଚନା ହରି କାଞ୍ଚି ନଗରୀ ଘେନି ଗଲା। କାଳ ନିଦ୍ରା ଭଙ୍ଗ ହୁଅନ୍ତେ ରାଜନ ଅତ୍ୟନ୍ତ ଚିନ୍ତିତ ମନେ, କାହିଁ ଛାଡ଼ିଗଲୁ ପରାଣ ବାନ୍ଧବୀ, ବଞ୍ଚିବି କି ତୋ କେମିତି ବଞ୍ଚିବି ମୁଁ ଏକା ତୋ ବିନା, କେମିତି ବଞ୍ଚିବି ମୁଁ ଏକା ତୋ ବିନା। ରେ ଚନ୍ଦ୍ର ବଦନା, ରେ ଚନ୍ଦ୍ର ବଦନା, ରେ ଚନ୍ଦ୍ର ବଦନା, ରେ ଚନ୍ଦ୍ର ବଦନା, କାହିଁ ଛାଡ଼ି ଗଲୁ ମୋର, କାହିଁ ଛାଡ଼ି ଗଲୁ ମୋର ସୁନା ପ୍ରତିମା। ରେ ଚନ୍ଦ୍ର ବଦନା, ରେ ଚନ୍ଦ୍ର ବଦନା, ରେ ଚନ୍ଦ୍ର ବଦନା, ରେ ଚନ୍ଦ୍ର ବଦନା। ଇନ୍ଦ୍ରଜାଳ ଶିକ୍ଷା କଲେ ସୁଲୋଚନା ଧରିଣ ପୁରୁଷ ବେଶ। ଆକି ସୁନ୍ଦର ନାମ ବୀରବର ସୁଷେଣ ରାଜ୍ୟ ପ୍ରବେଶ। ଗଣ୍ଡାର ସୁଷେଣ ରାଜ୍ୟରେ ବୀରବର କଲେ। ଯୁବକକୁ ଦେଖି ସୁଷେଣ ରାଜନ ଜୟନ୍ତୀକୁ ବିବାହ ଦେଲେ। ମଙ୍ଗଳ ଲଗନରେ ଶୁଭ ବାଜିଲା ଶୁଭ ଶଙ୍ଖ ହୁଳହୁଳି। ସଖୀ ସହଚରୀ ସଙ୍ଗେ ମୀନ ନୟନ, ଅଳପ ଅଳପ ହସି ଲାଜ ବଦନା। ସଖୀ ସହଚରୀ ସଙ୍ଗେ ମୀନ ନୟନ, ଅଳପ ଅଳପ ହସି ଲାଜ ବଦନା। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ରୂପ ମାଧୁରୀ। ମଙ୍ଗଳ ଲଗନରେ ଶୁଭ ମହୁରୀ, ବାଜିଲା ଶୁଭ ଶଙ୍ଖ ହୁଳହୁଳି। ଜୟନ୍ତୀ କନ୍ୟାକୁ ଘେନି ବୀରବର ଗଙ୍ଗା ସାଗରର କୂଳେ ପ୍ରତୀକ୍ଷା କରିଛି ମାଧବ ରାଜାଙ୍କୁ ଛଦ୍ମ ବେଶେ ସେହି ଠାରେ। ନିରାଶ ହୋଇଣ ମାଧବ ରାଜନ ସୁଲୋଚନା ଅନ୍ୱେଷଣେ ଆତ୍ମାହୁତି ଦେବୀ ଗଙ୍ଗା ସାଗରରେ ବଞ୍ଚିବିନି ତୋ ବିହୁନେ। ତହୁ ବିଦ୍ୟାଧର ଦୁଃଖରେ କାତର ଭୂମିରେ ପଡ଼ନ୍ତି ଲୋଟି। ଆହା କି ବିଚିତ୍ର ପ୍ରଭୁ ଘଟ ସୂତ୍ର, ସର୍ବେ ତହିଁ ଭେଟା ଭେଟି। ପାଇଲି ପାଇଲି ଶଙ୍ଖା ସିନ୍ଦୁର, କରିବନି ମତେ କେବେ ଗୋ ପର। ପାଇଲି ପାଇଲି ଶଙ୍ଖା ସିନ୍ଦୁର, କରିବନି ମତେ କେବେ ଗୋ ପର। ହାୟରେ ବିଧାତା, ଇଏ କି ତୋ ବିଚାର, ଉଜୁଡ଼ା ସଂସାର ହେଲା ସ୍ୱର୍ଗପୁର। ଉଜୁଡ଼ା ତାକୁ ଘେନି ଗଙ୍ଗା କୂଳେ ଶିର ଛେଦି। ଭୃତ୍ୟ ହେଇ ରାଜକନ୍ୟାକୁ ହରିଲା ପୂର୍ବେ ଲେଖା ଥିଲା ବିଧି। ବସି ଶୁଣୁଥିଲ ମା ମାଉସୀ ଗୋ ପୁଣ୍ୟ ପରମ୍ପରା।